ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ଶଙ୍ଖ କ୍ଷେତ୍ରରୁ ଦେଲେ ବାର୍ତ୍ତା। ଆଦିବାସୀ, ଦଳିତ ଓ ଚାଷୀଙ୍କ ପାଇଁ ଭଲ କାମ କରିବା ପାଇଁ ଦେଲେ ଆହ୍ୱାନ। ମାମାନେ ଚାହିଁଲେ ବିଜେଡି 100 ବର୍ଷ ବଞ୍ଚିବ ବୋଲି ଦେଲେ ଅଭିଭାଷଣ। ବିଜେପିର ସତ୍ୟାଗ୍ରହରେ କମ୍ପିଲା ସାରା ରାଜ୍ୟ। 4 ଘଣ୍ଟିଆ ପ୍ରତିବାଦରେ ବିଜେଡିକୁ ଟାର୍ଗେଟ। ଆଇନ ଶୃଙ୍ଖଳା ପରିସ୍ଥିତି ସହ ନାରୀ ନିର୍ଯାତନା ବୃଦ୍ଧି ଅଭିଯୋଗରେ ଗର୍ଜିଲେ ବିରୋଧୀ। ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ପାଇଁ କଲେ ଦାବି। ପୁଣି ଫେରିଲା କରୋନା କଟକଣା। ସ୍କୁଲରେ ମାସ୍କ କରାଗଲା ବାଧ୍ୟତାମୂଳକ। ଗାଇଡଲାଇନ୍ସ ଅନୁସାରେ ହେବ ସମେଟିଭ ଏବଂ +2 ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ଅର୍ଜୁନା ମାମଲାରେ ଆସିଲା ଦ୍ୱିତୀୟ ପର୍ଯ୍ୟାୟ ଫରେନ୍ସିକ୍ ରିପୋର୍ଟ। ଖଣ୍ଡଗିରି ଥାନା ପୁଲିସକୁ ଡିଜିଟାଲ ଡାଟାର ନକଲ ହସ୍ତାନ୍ତର। 4ଟି ମୋବାଇଲ, 2ଟି ଲାପଟପ୍ ଏବଂ ପେନ୍ଡ୍ରାଇଭ୍କୁ କରାଯାଇଥିଲା ଯାଞ୍ଚ। ସେପଟେ ପ୍ରଥମ ପର୍ଯ୍ୟାୟରେ ଆସିଥିଲା ଜଗବନ୍ଧୁଙ୍କ ରିପୋର୍ଟ। ରାଜରାସ୍ତାରେ ପୂଜକ। ଧବଳେଶ୍ୱରରେ ସାଧାରଣ ଦର୍ଶନ ବନ୍ଦ ନେଇ କଲେ ଆନ୍ଦୋଳନ। ପୂରଣ ହୋଇପାରୁନି ବ୍ରାହ୍ମଣଙ୍କ ପେଟ ପାଉଣା। କ୍ଷତିପୂରଣ ଦାବି ନେଇ ପୂଜକ ସମିତିର ବିକ୍ଷୋଭ ପ୍ରଦର୍ଶନ। ଥରୁଛି ଆମେରିକା। 45ରୁ 47 ମାଇନସ୍ ଡିଗ୍ରୀ ସେଲସିୟସକୁ ଖସୁଛି ପାରଦ। ତୁଷାର ଝଡ଼ ନେଉଛି ଜୀବନ। ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା। ବିଜୁଳି ଗମନାଗମନ ଏବଂ ବିମାନ ସେବା ବାଧାପ୍ରାପ୍ତ। ପ୍ରଳୟ ରଚିବ ଭାରତ। 120ଟି ପ୍ରଳୟ ବାଲାଷ୍ଟିକ୍ ମିସାଇଲ କିଣିବ ଦେଶ। ଚୀନ ପାକିସ୍ତାନ ସୀମାରେ ହେବ ନିୟୋଜିତ। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମିଳିଲା ମଞ୍ଜୁରୀ।